କାଁ ଖାଲି ତୁଇ?
କାହିଁ ଗଲେ ଓ
ଏ ଅଜା, କିଏ ଗୋଟେ କି ଡାକୁଛେ ଗୋ?
হ্যাঁ,
କିଏ ଗୋଟେ କି ଡାକୁଛେ?
ଆମର ଘରେ ଡାକୁ ଢୁକୁଛେ।
ହଁ ଗୋ। ଡାକୁଛେ ଗୋ।
ଡାକୁଛେ କିଏ?
ହଁ। କିଏ ଜାଣେ?
ଯା ଶୁଣ ତ, ଯା ଦେଖୁ ଯା। ଶୁଣ, ଆଜି ଗୁଟେ ବି ନାଇଁ ହେବା।
କାଣା?
ଜୁଜୁମାନ।
ଜୁଜୁମାନ?
ହଁ।
ଯଜମାନ ଗୋ।
ଯା ଦେଖୁ ଯା କିଏ ଅଛି, ଯା ଯା ଦୂର ଦୂର ଯା, ଦୌଡ଼ିକିନା ଯା, ବକି ବକି ଆଇଲା।
କିଏ ନନା? କିଏ ନନା?
ତମେ କିଏ ଗୋ?
ଆରେ ମୁଁ ହଉଛି ମନ୍ତ୍ରୀ ମହାଶୟ।
ଓହୋ, ତୁମେ ସେ ମଙ୍କାରୀ ମହାଶୟ।
ଏ ମୂର୍ଖ।
ମନ୍ତାରୀ ନୁହଁ, ସେମାନେ ମନ୍ତ୍ରୀ ଅଟନ୍ତି।
ଓ ମନ୍ତ୍ରୀ।
ମନ୍ତ୍ରୀ ମହାଶୟ କହ।
ଓ, ମତେ ଜୁହାର କର ଗୋ।
ମୁଁ ଜୁହାର କରିବି?
ଏ ଗୋ, ମୋ ଛୁଆ ଗୋ, ମତେ ଜୁହାର କର।
ତାହେଲେ କଣ ନନା ଅଛନ୍ତି କି ନାଇଁ?
ପହିଲା ମତେ ଜୁହାର କର, ଆମର ଘର ଏଇଟା।
ହଁ, ଆମର ଘର।
ଆରେ ଜରୁରୀ କାମ ଅଛି।
ଜୁହାର କର ମତେ ଗୋ।
ଚାଲ।
ଜୁହାର କର ଗୋ।
ନନା ଘରେ ଅଛନ୍ତି କି ନାଇଁ?
ଜୁହାର କର ବୋଇଲି।
ମନ୍ତ୍ରୀ ବି ପରା।
ନାଇଁ କର ନା ଚଲବା।
ଆରେ ଜରୁରୀ କାମ ଅଛି, ରାଜା ପଠେଇଛନ୍ତି।
ଓ ଜାନି ନା ଯାଅ ଖାଉଛ କନାଟି।
ଗଜା ନିନ ନି।
ଯାଅ ପଲା ଯାଅ।
ନନା ନିନ।
ଘରେ ଗୋ।
ଆରେ ଜରୁରୀ କାମ ଅଛି, ଦେଖ ଅଛି କି ନାଇଁ?
ହଁ, କହିଲି ଯାଉଥାଅ।
ଓମ୍ ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ସ୍ୱାଗतं ଲକ୍ଷ୍ମୀକାନ୍ତଂ ଯୋଗୀ ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭଗବାନ ସର୍ବଲୋକ କାଳିକା ପ୍ରଚଣ୍ଡା କୁଳକର୍ଣ୍ଣା କୃଷ୍ଣ।
ଏ ଅଜା, ଏ ଅଜା, ରାଜା ଘରେ ମନ୍ତ୍ରୀ ଅଛି ଗୋ। ରାଜା ଘରେ ମନ୍ତ୍ରୀ ଅଛି ଗୋ।
ତାଙ୍କର ଘରେ ଜାଗା ନାଇଁ ଭାଇ।
କଣ ଜାଗା ନା ଗୋ?
ରାଜା ଘରେ ମନ୍ତ୍ରୀ ଆମର ଲଗେ ଅଛି।
ଆଉ କେ ତୁଇ କହିଲି ତ ନା ବୁଢ଼ୀ, ଅଜା କହିଲେ ଘରେ ଆସ, ବୁଝିଲୁ?
କାଁ ବୋଲଛୁ?
ରଜା ଘରେ ମନ୍ତ୍ରୀ ଅଛି କହିଲି ଗୋ।
হ্যাঁ,
ରଜା ଘରେ ମନ୍ତ୍ରୀ ଅଛି।
ତୁଇ ନାଇଁ ଜାନୁ, ମୋର ବୁଢ଼ୀ କେ ଡାକ ତୋର ଦ୍ୱାରା ନି ମୋର ବୁଢ଼ୀ ମତେ ବଢ଼ିଆ ବୁଝାସି।
ଓ, ତୋର ବୁଢ଼ୀ ତ ବଢିଆ ପଚାଶି ଅଛି।
ହଁ, ମୋର ବୁଢ଼ୀ କେ ଡାକ ଯା।
ଏ ବୁଢ଼ୀ,
କାଁ ବୋଲଛୁ?
ବୁଢ଼ୀ ରେ କହିଲି।
ଓ ଭାଙ୍ଗଡ଼ି କହିଲୁ।
ଏ ବୁଢ଼ୀ,
କିଏ ରେ?
ବୁଢ଼ୀ ରେ।
କିଏ? ସାର୍ କୁକୁରା ଭାଙ୍ଗି ଖାଉଛି। ସାର୍ କେନ୍ତି?
ଏ ବୁଢ଼ୀ, ଉଠ ତ।
ବୁଢ଼ୀ ନି କହ ବୁଧାଏ।
କା କହବି?
ମୋର ବୁଢ଼ା ତ ମତେ ଦିନେ ପରେ ବୁଢ଼ୀ ନିହା କହେ।
ଆକା ସାଙ୍ଗରେ କସି।
ମତେ ବିଛା ମା କହେ।
କାହାର ମା କସି?
ଛାର ମାରେ, ମତେ ଏବେ ଛୁଆ ନି ହେଲା, ବାମନ ବୁଢ଼ା କେ ଦେବି।
ପୁଛାର ମା।
ହଁ।
ଆଉ ଖାଇଟା।
କେନ୍ତି ହେଇଛି ଯା।
କେତେବେଳେ ଆମର ବୁଢ଼ୀ ପେଣ୍ଟିଂ ହଉଥିଲା, କମ ବୁଢ଼ୀ ନୁହେଁ ଏଟା।
ହାଇ ଗୋ, କେନ୍ତି ଗଲା ହେ? ତମ କ୍ୟା ବୋଲେ ହଉଛି?
ତୋର ମନ ହେ, ତୋର ମନ।
କାଁ କରି ଡାକଲୁ ରେ ବୁଢ଼ା?
ଏ ବୁଢ଼ୀ,
ଓ।
ତତେ ଦେଖିଲେ ମତେ ମହା ବଢିଆ ଲାଗ୍ସି।
ତତେ ଏବେ ଦେଖ, ତମକେ ବି ଦେଖିଲେ ମତେ ବଢିଆ ଲାଗ୍ସି।
ହଁ।
ନୂଆ ଜାନ ତତେ ଦେଖି ମୋର ବଡ଼ା ମନ। ଯେନ୍ କଥା କେ ଡର, ଚାଲି ଯିମା ଟର ଟର। ବରଗଡ଼ ନେ ଘର, ନା ଗୋ ମୋର ବର। ଆସ।
I love you.
Same to you.
କିଏ ଗୋଟେ ପରେ ଆଇଛି, ଦେଖୁ ଯା ତ।
କିଏ ଆଇছে ଗୋ?
হ্যাঁ, କାଁ ବୋଲୁଛେ?
କିଏ? କିଏ ରେ ବାଘରା?
ହଁ, ଦେଖୁ ଯା।
କିଏ ଆଇছে?
କାଁ ବୋଲଛୁ?
ତୋର ମୁଆଁ ହଗେ।
ହଁ, ହେଟା, ହଁ, ଯା ଦେଖୁ ଯା। ଯା, ମୋର ବୁଢ଼ୀ ବଢିଆ ମୋର ବୁଢ଼ୀ
କିଏ ନନା?
କିଏ ରେ? ମୁଇଁ ଗିଲାସିନି ମା କେ ନାଇଁ। କିଏ? କିଏ?
ଆରେ ମୁଁ ହଉଛି ମନ୍ତ୍ରୀ ମହାଶୟ, ମାଣିକ୍ୟ ସହରରୁ ଆସିଛି।
ଓହୋ, ମନ୍ତ୍ରୀ। ଏ ମା ଛିଡ଼ା ଖ, ଛିଡ଼ି ଯିବ ଫଟ ଫଟ। କାଁ କଥା ହେଲା ଯେ ଆଇଲ ଗୋ?
ଆରେ ରାଜା ପଠେଇଛନ୍ତି, ଜରୁରୀ କାମ ଅଛି।
ଆମର
ହଁ, ତାଙ୍କ ପାଖରେ।
ନିକର ବେଟା ତୋର ଘର ହେଟା ମୋର।
ପାଖରେ ଚା ପିଇବ?
ପିଇବିନି ଦେଲେ ପିଇବି।
ବସ, ବାମନ ଘରେ କାହାକେ ଡରବ ଗୋ?
ଦିନେ ମତେ ଚାହା ଢୋକେ ନୁହେଁ ଦିଏ, ମନ୍ତ୍ରୀକେ ଚାହା ପିଇବ ବୋଇଲାନ। କମ ମାଇଝି।
ଏ ଇନେ କୁହ ଯାକେ ଦୂର ଲୋକ ସିଗାରେଟ ସୁନାଇ ନେ।
ଏ ନା ଭାଇ, ରଜା ଘରର ମନ୍ତ୍ରୀ।
হ্যাঁ,
ରଜା ଘରର ମନ୍ତ୍ରୀ ଆଇଛନ୍।
କାଁ ବୋଇଲୁ ରେ?
ତୋର ମା ହଗେ ରଜା ଘରର ମନ୍ତ୍ରୀ।
କାଁ ବୋଲଛ?
କେନ୍ ଯୁଗେ ମୁଇଁ କଲି ପାପ ମାନେ ବୈତା କରିଛେ ବୟରାଟା, ଏନ୍ତା ବୈତା କଲେ।
କିର୍ଲେ କିର୍ଲେ ମା କି ମୁଇଁ ତ ଏଇଟା ଛାପନ ଦେଖି ଗଲାନି। ହଁ, ଅସଲ ବିସଲ କହିବି ବେଲେ ମୁହଁ ମୁନି ମୋର ମୁହେଁ ହବ। ହଁ।
ଯେ କାଁ ବୋଲଛି?
ରାଜା ଘରେ ମନ୍ତ୍ରୀ ଯାଇଛନ୍, ତମର ଅଜା ଅଛନ୍ କାଁ ବୋଇଲେ ମୋର ଫାଇଦା ଅଛନ୍।
ହଁ ହଁ, କାଁ ବୋଲଛୁ?
ହେ ଦେଖ, ହେଟା କହିଲି ଆଜି ତୋର କହିବି।
କାଁ ବୋଲଛୁ? ଦେଖ।
ଦେଖ, ମୋ ନାଁ ମରାନି, ମୁଇଁ ତ କିରାସିନି ମାରିକି ଦେଇଦେବି ବାମନ ବୁଢ଼ା।
ହଁ,
ତୋର ଝିଅ ରେ ବାପରା। ହଁ, ଦେଖ ତ ହେନି।
ଯା ଡାକି ଯା ଯା।
ଏ ମନ୍ତ୍ରୀ, ମନ୍ତ୍ରୀ ଆସ ଗୋ ମନ୍ତ୍ରୀ ଆଜ୍ଞା, ଚલો।
କେତେ ସମୟ ଅପେକ୍ଷା କରିବି?
ଆଦେ ମନ୍ତ୍ରୀ, ଜୁହାର କର ମୋର ବୁଢ଼ାକେ।
ପ୍ରଣାମ ବ୍ରାହ୍ମଣ ଗୋସାଇଁ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ
ବୋଲେ ତ।
ନମସ୍କାର କରିଦବ।
ଟଂ ଟାଂ ଠଂ ଠାଂ ଠଙ୍ଗ।
ତାହେଲେ ବ୍ରାହ୍ମଣ ଗୋସାଇଁ,
ମଝି
ଇଟା କାଁ ଆଶୀର୍ବାଦ ଗୋ?
ଏଇଟା ଠଙ୍ଗ ଆଶୀର୍ବାଦ ବୁଢ଼ାକେ ଆଣିଛୁ ଦେଖିଲା ବୁଢ଼ୀ ମାନେ ପୁଚି ହେଇଯାଇଛି।
ଏ ତୁଇ ପଲେଇ ଯାଉଛୁ ନା ଗୋ ଭାଇ।
ବ୍ରାହ୍ମଣ ଗୋସାଇଁ, ରାଜାଙ୍କର ଆଦେଶ ଅଛି,
ହଁ,
ହଁ,
ଶୀଘ୍ର ଯିବାକୁ ପଡ଼ିବ, ଜରୁରୀ କାମ ଅଛି।
କାଁ ବୋଲଛି?
ରାଜାଙ୍କର ଆଦେଶ ଅଛି, ଶୀଘ୍ର ଯିବାକୁ ପଡିବ, ତାଙ୍କ ଘର ପରେ ଯିବ ପରେ।
କାଁ ବୋଲଛେ?
ତୋର କେତେ କପିରି ପାଖରେ ତୋର ମୁଇଁ ହଗା ବୋଇଲି।
ହଁ, କାଣା
ଆସ ବ୍ରାହ୍ମଣ ଗୋସାଇଁ, ଆସ। ସମୟ ଯାଉଛି।
ଦେଖ ଦେଖ, ଜଲାନି ଦେଖ, ତତେ ବାଡ଼ନ ଛଡ଼ାବି ନହେଲେ।
କାଁ ବୋଲଛୁ? ଜିମା।
ପୋଥି ପୁସ୍ତକ ଧର।
ନା ଗୋ, ରାଜାଙ୍କର ଯାଉଛ ବୋଲେ କିନି ବୋଲେ ଗୋଟେ ଜିନିଷ ଟାଇମ ପାରବି।
ଓ ତୁଇ ଗେଣ୍ଡୁଆ ଆଉ ଦସୁ ଖେଲେ ଯିବି ବସିକିରି ପାରୁଥା ଆଉ
ହଁ, ଅଣ୍ଡା ନି ପାରେ ବାତରା। ମୁଇଁ କିନି ଗୋ ବିରି ବସ୍ତା ଦେବ ଆଉ କୁମଡ଼ା ଗୋଟେ ଦେବ ଯେ ବରି ପାରୁଛି ବସି।
ତୋର ମୁଡା କେ
ମା କି
ବରି ପାରବୁ ତୁଇ ପାରବି ବସି ବେଲେ ଗେଣ୍ଡୁଆ ଦସୁ ଖେଲେ ଯିବି।
ଯା ଜଗୋ ଚିକ୍ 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 ଚିକ୍।
ତ ଚିକି A I love
I love you.
Okay, bye, thank you.
Bye bye.
ତାହେଲେ ଯାଉଛି।
ଆଉ ଉଭୟ ପାର୍ଶ୍ୱରେ ଉଭୟ ପାର୍ଶ୍ୱରେ କଣ?
ମନ୍ତ୍ରୀ ଟାଟା କରୁছে ମତେ। ମନ୍ତ୍ରୀ ଆଜ୍ଞା, ଟାଟା ଆସୁଥିବ, ବୁଢା ଥିଲା ବେଲେ ଟାଟା।
ଆଉ ଉଭୟ ପାର୍ଶ୍ୱରେ ଏକ ଭକ୍ତି
Oh,
କେବେ ଯିମା କେଁ ପଛେ? ଦେଖ ଟିକେ। ଏଇ କେ ଦଉଥିଲା ଲାଇଟ୍ ଦଉଥିଲା। ଦେଖ। ହଁ ଦେ ଇଆଡ଼େ।
ହ୍ୟାଲୋ, ହ୍ୟାଲୋ,
ହରି ନର ରୂପ ଘନ ମା ଚାଲିଛି ରାଜ ଦରବାର। ଉଭୟ ପାର୍ଶ୍ୱରେ ଅଛନ୍ତି ମନ୍ତ୍ରୀମାନେ। ସତେ ଯେମିତି ନ୍ୟାୟ ଦେବତା ଏବଂ ବିବେକ ଦେବତା ମା ଦେହ ଧାରଣ କରି ବସିଛନ୍ତି କି ସୁନ୍ଦର ସଭା ଚାଲିଛି।
ହଁ,
ସମସ୍ତେ ଅଛନ୍ତି, କେବଳ କୁଳପୁରୋହିତ ଆସି ନାହାନ୍ତି। ସେନାପତି, ଆରେ ଏତେ ବିଳମ୍ବ ହେଇଗଲା, ମହାମନ୍ତ୍ରୀଙ୍କର ଦେଖା ନାହିଁ କି ସେ ପୁରୋହିତର ଦେଖା ନାହିଁ।
ଆସିଗଲେ।
ଏଇ ଆସିଲେ ମହାରାଜ।
ମହାରାଜ, ହଁ, ସୁଖୀ ଭବ, ସୁଖୀ ଭବ।
ହେଲେ ନନା, ପାଲେ ନନା ପାଲେ। ସତ କହୁଛି ନନା, ଯଦି ଆପଣ କୁଳପୁରୋହିତ ନ ଉଠନ୍ତେ ନା, ଆଜି ଆପଣଙ୍କର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେଇଥାନ୍ତେ।
ମା, ଏ ଅଜା, ତୋତେ ମାରିଦେବି ବୋଲଛେ ଗୋ।
କାଁ ବୋଲଛୁ? କାଁ ବୋଲଛେ?
ମାରିଦେବି ବୋଲଛେ।
ମାରିଦେବି ବୋଲଛି
ମାରିଦେବି ବୋଲଛେ ତୋତେ। ତୋର ଉପର ଛେଳି ବୋଲଛେ ଏନୁକା।
ଇଟା।
ହଁ, ଏନୁକା ମାରିଦେବା।
ମହାରାଜ,
ଏତେ ବିଳମ୍ବ କଣ ପାଇଁ?
ତୁମ ଚିନ୍ତାରେ ମତେ ଆଉ ଦିନ ରାତି ନିଦ ହଉନି ମହାରାଜ।
କଣ ମୋର ଚିନ୍ତା କରୁଛନ୍ତି?
ଖାଇବା ପିଇବା ତ ଛାଡ଼ିଦେଲି, ଝାଡ଼ା ଯିବା ବି ପସନ୍ଦ ମହାରାଜ।
ଏ ଝାଡ଼ା ପୂଜା ଖାଲି
ମହାରାଜ, ଚିନ୍ତା କରୁଥିଲି ଆପଣ ହେଲେ ମାଣିକ୍ୟ ଗଡ଼ରାଜ ସନାତନ, ଗୋଟିଏ ନୁହଁ ଦୁଇଟା ରାଣୀ ବିବାହ କଲେ, ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ହେଲା ନାହିଁ।
ତାହେଲେ ପୁରୋହିତେ,
ଆପଣଙ୍କ ଅନ୍ତେ ଏ ରାଜ ସିଂହାସନ ଗ୍ରହଣ କରିବ କିଏ? ଏ ରାଜ୍ୟ ଭାର ଦେବ କାହା ହାତରେ? ଚଳେଇବ ରାଜ୍ୟ କିଏ? ମହାରାଜ,
ତାହେଲେ ପୁରୋହିତ।
ହଁ, ହଁ
ରାଜାର ବୁଟା ଚଢିଛି।
ନା ଯାହା କହିଲ ମନ୍ଦ ନୁହେଁ, ଯେ ସତକୁ ସତ
ହଁ
ମାଗୋ ହୁଏତ ଆନବା ବେଲେ ଜଲ୍ଦି ଦେଖ ଟିକେ।
ରାଜା
ସେ ତ ନି ଆବାର, ଇଆଡ଼େ ସିଆଡ଼େ ପବ୍ଲିକ କୁ ଦଉଛେ।
ଜଣେ ତ ମନ ପଟେଲ ବି ନି ଜାନବାର ଆମକୁ।
ସିଆଡ଼େ ତ କହୁଛେ।
ହଁ।
ସିଏ ସତରେ କଣ ମୋ ଭାଇଙ୍କର ପୁଅ ଝିଅଟି ନାହାନ୍ତି?
ଚାହା ମାଗୋ
କିଏ ଗୋପୀ ନାହାନ୍ତି?
ପୁରା ମୁନା ଲାଗଲା।
ସିଆଡ଼େ ଯାଇ ସେ ପିଲା ରହିବା।
ଓମ୍ ପୂର୍ବଦ୍ୱାରେଷୁ, ପଶ୍ଚିମଦ୍ୱାରେଷୁ, ଉତ୍ତରଦ୍ୱାରେଷୁ।
ଦୁଇ ଯୁଗ।
ସେ ତୁଇ ନାତିଆ ପିଲା ବ୍ରାହ୍ମଣ କାମ ତୁଇ କାଣା ଜାଣିବୁ? ମେଷ, ବୃଷ, ମିଥୁନ, କର୍କଟ, ମର୍କଟ, ବାଦିମାଲ, କନକଚୂଡ଼ା, କଦମ୍ବିନୀ, ଝାରଗାଁ, ଗୋବିନ୍ଦପୁର।
ଏ ଅଜା, ଏଟା କାଣା ଗୋ?
ରାଶି ନକ୍ଷତ୍ର ବୁଲି ଝରବି ରୋଲ କରୁଛେ।
ଓ ରୋଲ କରୁଛୁ।
ପ୍ରତିଦିନ ରାଜନ ଯେ ମୃଗୟାକୁ ଯାଏ, ମୃଗୟାକୁ ମୃଗ ଶିଶୁ ମନକୁ ସେ ମାରିତେ ପକାଏ, ମାରିତେ।
ପିଲା ଚଢ଼ାଉ ଚା ଆନବା।
ଖରା ବେଳେ ମୃଗ ଶିଶୁ ଡାକେ ମାଏ ମାଏ, ଖରା ବେଳେ ମୃଗ ଶିଶୁ ଡାକେ ମାଏ ମାଏ। ସେଥିପାଇଁ ରାଜନ ଯେ ପୁଅ ନାଇଁ ପାଏ, ପୁଅ ନାଇଁ। ମହାରାଜ, ଆପଣ ପ୍ରତିଦିନ ଅରଣ୍ୟକୁ ଶିକାର କରିବାକୁ ଯାଉଛନ୍ତି। ଅବୋଧ ନିଷ୍ପାପ ସେ ମୃଗ ଶିଶୁମାନଙ୍କୁ ମାରି ପକାଉଛନ୍ତି।
ହେଁ,
ବଡ଼ା ବେଳେ ମୃଗ ଶିଶୁ ଡାକେ ମାଏ ମାଏ, ସେଥିପାଇଁ ଆପଣ ପୁଅ ନାହିଁ।
ଘର ଯିମା। ଚା ବାଲା ତ ନି ଆଲା।
ଆଚ୍ଛା, ତାହେଲେ ମତେ ବଂଶଦୋଷ ଲାଗିଛି।
ହଁ ହଁ,
କହିଲା ବ୍ରାହ୍ମଣ ଗୋସାଇଁ, ଆଜି ମତେ ଏ ଦୋଷରୁ କେମିତି ମୁକ୍ତି ପାଇବି, ଟିକେ ଉପାୟ କହ।
ଅଛି, କିନ୍ତୁ ଟିକେ କଠିନ ଅଛି।
କଠିନ।
ହଁ
ଯଦି ମୋ ପରିବାର ପୁଅଟି କିମ୍ବା ଝିଅଟି ହୁଅନ୍ତି, ଆପଣ ଯାହା କହିବେ ତାହା ନିଶ୍ଚୟ ପାଳନ କରିବି।
ହଁ, ଗ୍ରାମ ବାହାରେ ଗୋଟେ ଟୁଙ୍ଗି ଗୃହ ନିର୍ମାଣ କରିବ, ଲକ୍ଷେ ବ୍ରାହ୍ମଣ ନିମନ୍ତ୍ରଣ କରିବ, ଗୋଦାନ, ଅନ୍ନଦାନ, ବସ୍ତ୍ରଦାନ କରିବ।
ଏଇ
12 ବର୍ଷ ଯାଏ ହରିବଂଶ ପାଠ ହବ। କିନ୍ତୁ ଯେବେ ଶୁଣିବ ହରିବଂଶ, ତେବେ ରହିବ କୁଳବଂଶ। କିନ୍ତୁ ତିନୋଟି ଜିନିଷ ମନା।
କଣ କଣ?
12 ବର୍ଷ ପର୍ଯ୍ୟନ୍ତ ନାରୀ ମୁଖ ଦର୍ଶନ କରିବ ନାହିଁ। 12 ବର୍ଷ ପର୍ଯ୍ୟନ୍ତ ଆମିଷ ଭୋଜନ କରିବ ନାହିଁ। 12 ବର୍ଷ ପର୍ଯ୍ୟନ୍ତ ଉଷୁନା ଖାଇବ ନାହିଁ। ଯଦି ମାନିପାରିବ, ଶୁଣିବ ହରିବଂଶ, ନିଶ୍ଚୟ ରହିବ କୁଳବଂଶ।
ଆଉ ପ୍ରତିକାର ବତେଇ ଦେଲେ କିଏ ନା ବ୍ରାହ୍ମଣ ଗୋସାଇଁ?
ହଁ
କହିଲେ ହେ ରାଜା, ଯଦି ପୁଅଟି ଚାହୁଁଛ ଗୋଟେ କାମ କରନ୍ତୁ ନା, ଗ୍ରାମ ମଧ୍ୟରେ ଗୋଟେ ଟୁଙ୍ଗି ଗୃହ ନିର୍ମାଣ କରିବ, ଲକ୍ଷେ ବ୍ରାହ୍ମଣକୁ ନିମନ୍ତ୍ରଣ କରିବ। ଆଜି ବର୍ଷେ ନୁହଁ, 2 ବର୍ଷ ନୁହଁ, 12 ବର୍ଷ ଯାଏ ହରିବଂଶ ପାଠ ହବ। କିନ୍ତୁ ଗୋଟେ ପ୍ରତିକାର କରିବାକୁ ପଡିବ। ନା କଣ? ନା ନାରୀ ମୁଖ ଦର୍ଶନ କରିବନି, ଉଷୁନା ଖାଇବନି, ଆମିଷ ଭୋଜନ କରିବନି, ତାହେଲେ ଯାଇକି ଆପଣଙ୍କ କୁଳରେ ନିଶ୍ଚୟ ପୁଅଟି ଜନ୍ମ ହୋଇଯିବ। ମାର ଆନନ୍ଦ ହେଇଗଲେ ମୋ ରାଜା।
ହଁ ହଁ
କାହିଁକି? ଆଜି ନିଶ୍ଚୟ ମୁଁ ପାଳନ କରିବି। ହେଲେ କିଏ ଅଥରେ ମହାମନ୍ତ୍ରୀ, ସେନାପତି, ବିଦୂଷକ ବିଳମ୍ବ ନାହିଁ ପ୍ରୟୋଜନ। ଅତି ଶୀଘ୍ର ଯାଅ, ତୁମି ନିର୍ମାଣ କରିବ। ମା ରାଜାଙ୍କ ଆଦେଶ ପାଇବା ଆସି କଲେ କଣ, ଗୋଟିଏ ସୁନ୍ଦର ଭାବରେ ଟୁଙ୍ଗି ଗୃହଟି ନିର୍ମାଣ କରିଦେଇଛନ୍ତି।
କାହା କହୁଛୁ?
ଲକ୍ଷେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ, ହରିବଂଶ ପାଠ ହେବ।
ହଁ,
ମୁଁ ଦେଲା କଣ ନା ଚାହୁଁ ଚାହୁଁ ସନ୍ଧ୍ୟା ସନ୍ଧ୍ୟା ଉପଗତ ହେଲା। ନା ସନ୍ଧ୍ୟା ହେଲା କେମିତି ବାବୁ?
କେମିତି?
ଆଉ ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ। ଆତଇର ଆଜି ମୁଁ ଚାଲିବି କୋଉଠିକି ନା ତୁହି ଗୃହକୁ ଚାଲିଯିବି, ହଁ, ହରିବଂଶ ଶୁଣିବି।
ହଁ,
ଗଲା ସମୟରେ କଲେ କଣ ମା, ସୁଶୀଳାକୁ ଡାକ ଦେଲେ। କହିଲେ, ସୁଶୀଳା।
ସୁଚଲା
ତାଙ୍କ ନାମ ହେଲା ସୁଶୀଳା।
ବୋଇଲେ ସୁଚଲା ବୁଝୁ।
କହିଲେ, ସୁଶୀଳା, ଦେଖ, ଆଜି ମୁଁ ବର୍ଷେ ନୁହଁ, 2 ବର୍ଷ ନୁହଁ, 12 ବର୍ଷ ଯାଏ ମୁଁ ହରିବଂଶ ଶୁଣିବି।
ହଁ,
ଯଦି ମୁଁ ଶୁଣିଲେ ତୁମ କୁଳରେ ନିଶ୍ଚୟ ପୁଅଟି ହବ, ତମେ ବି ଯିବ। ଦେଖ, ବ୍ରାହ୍ମଣ ମାନେ ମନା କରିଛନ୍ତି ଯେ ମୁଁ ନାରୀ ମୁଖ ଦର୍ଶନ କରିବିନି।
ହରିବଂଶଟା ମୁଇଁ କେନ ଶୁଣିଲେ ମତେ କେନ ଛୁଆ ପିଲା ହବ, ତମକୁ ଛୁଆ ପିଲା ହବା କହ ତ ଶୁଣିଲେ ବୋଲି ତମେ କହୁଛେ।
ଆରେ ମତେ ହବନି ଯେ, ଯଦି ମୁଁ ଶୁଣିଲେ ତମକୁ ପୁଅଟି ହବ, ଏଣୁକି ମୁଁ ତୁମକୁ ନେଇପାରିବିନି।
ଓ
ନମସ୍କାର ଗୋ।
ମନେ ଥରେ କୁସେରେ ଭାଲୁ ଖା।
କୁସରେ ଭାଲୁକା।
ହେଟାରେ ମୋର ବାନ୍ତିଆ ମୁଣ୍ଡ
ଏମାନେ କାଁ କରୁଛ ଗୋ?
ଗାମଛା ମୁଡେ
ବଇଚେ ରେ, କାଁ କରବି କହ।
ବସିଛ ଏନେ କା?
ହଁ।
ଦେଖ ସୁଶୀଳା, ଆଜି ମୁଁ ସତ
ସିଆଡ଼େ ଦେଖବ ଟିକେ ଯ।
କିଏ ରେ?
କହୁଛି, ତମକୁ ମୁଁ ବହୁତ ମନେ ପକେଇଲି। ହେଲେ କଣ କରିବି କହିଲ?
ତୁମ ରାଜା ଗୋ। ସେ ରାନୀ କି କଥା ଲାଗୁଛନ୍ ସୁଶୀଲା ଆଉ। କାହିଁକି ମୁଇଁ କାଇଁ ଜାଣିଛ?
କେତେ ବେଲ ଗଲାନ ତମର ସେ ସାନ୍ଟା ତୁମର ଯେନ୍ ଅଶେଷ ସୌକେନ ରାଜା ସାଙ୍ଗେ
ହଇ ତ। ବେସରା ପତ୍ର ଦଶରା ପତ୍ର ଆସିଲେ ମତେ ରଜା ରହୁଛି ଗା।
ଏ ରାଜା, ଠିକ ଅଛି ଗୋ। ମତେ ଯଦି ନି ନେବ କିନି, ହେଲେ ମୁଇଁ ଖେଲନାଡ଼ି ଖାଇକିନା ମରିଯିବି।
ମରିଯା ମରିଯା, ଖେଲନାଡ଼ି ଖାଇ ବିଷ ଖାଇ।
ଦେଖ ସୁଶୀଳା, ତମେ କଣ ହଉଛ?
ନା ଗୋ।
ଆରେ ମୁଁ ତୁମକୁ ନେଇପାରିବିନି।
ଏ ଚିକ୍ ଚିକ୍। ନା ଗୋ, ଆଜି ତମକେ
ଓ ହେଲା ହେଲା ହେଲା, ଥାଉ ଥାଉ ଥାଉ, ନ କଲେ ବି
ଶିଉରେଇ ନିଅ ତାଙ୍କୁ।
ତମକେ ମୁଁ ବହୁତ ଭଲ ପାଏସି। I love you. ତମେ କାଁ ଯାଉଛ ଗୋ?
ଚମ୍ପାବତୀ, ଚମ୍ପାବତୀ, ଆଜି ମୁଁ ନା ହରିବଂଶ ଶୁଣିବାକୁ ଯାଉଛି।
ଓ। ହରିବଂଶ ଶୁଣିଲେ କାଁ ହବା?
ତମ କୋଳରେ ପୁଅଟି ହବ।
ଏ ମା, ମତେ ନେବ? ଆମେ ନାରୀ ମାନେ ନେଲେ ଧାନକେ ଛୁଆ ହେବା। ତମେ ତ ନନା ହେବା କହ ତ ନା ଗୋ ମାମା।
ହଁ
ଆରେ ମତେ ନା କହିଲେ ମୋର ଛୁଆ ହବ।
ହଁ, ହବ ଇଟା ମୁହେଁ
ଚମ୍ପାବତୀ,
ଓ।
ଦେଖିଲେ
ଆରେ ମତେ ହବନି ସତ, କିନ୍ତୁ ଶୁଣ, ଯଦି ମୁଁ ଶୁଣିଲେ ନା ତମ କୋଳରେ ପୁଅଟି ହବ।
ହଁ। ମତେ ନେବ ଗୋ, ସେ ସାନ ଟିକେ ନେବନି। ମତେ ତ ଛୁଆ ପିଲା ନି ହେଲା ବେଲେ ଧାକେ ଆନଲା କହ। ସେ ତ ହେଲା ଯେ ତାକେ ବି ନି ହେଲା ଦେଖ।
ଦେଖ ଦେଖ, ମୁଁ ତାଙ୍କୁ ବି ନେବିନି କି ମୁଁ ତମକୁ ବି ନେବିନି।
ହଁ। ହଁ ଗୋ, ମତେ ନି ହେଲା ବେଲେ କିନି ଆମର ରଜା କିନି ଆମର ସାନ ଟାକେ ଆନଲେ ସେ ତାକେ ବି ନି ହେଲା କି ମତେ ବି ନି। କାହିଁ ଗଲେ ରେ?
ସୁଶୀଳା, ମୁଁ କହୁଥିଲି ମୁଁ ତମକୁ ବି ନେବିନି କି ତାଙ୍କୁ ମଧ୍ୟ ନେବିନି।
ନୂଆ ନୂଆ ତମର ନା ଗୋ, ମୁଇଁ ଦେଖ ତ ପହେଲା ମୁଁ ତମକେ ବି ବିହା ହେଲି କହ, ଲଭ ମ୍ୟାରେଜ କହ। ହେଲେ କିନି ମୁଇଁ ମତେ ବିହା ହେଲେ ବୋଲଛ, ମତେ ଫେର ଛୁଆ ନି ହେଲା, ତାକେ ଫେର ନି ହେଲା, ଫେର ଗୁଟେ ଆନଲୁ, ତାକେ ଫେର ନି ହେବାର କାଁ କରବ? ତାର ତେଲ ହଳଦୀ ମାଖିଦେଲି ବେଲେ ମୋର ପେଟରେ ତ ଚୁଚୁରି ରଖ କେମିତି ଗଲା ଗୋ କେମିତି? ମୁଇଁ କିନି ରାଗି ଗଲା ସାୟାର ଟେକିକିରି ଲଡ଼ସି ନା କି ମୁଇଁ ବଡ଼ା କିରାସିନୀ ମାସ କିରାସିନୀ ମାସ ମୁଁ ଜାଣିଛ ତ କିରାସିନୀ ପୁରା ନା ରେ ସବୁବେଳେ ମୋର ସାଥେ।
ବାବା ବାବା ଢିଲା ହେଇଗଲା। ମାଝି ଘଟ
କଣ ହଉଛି?
ଦୋଡ଼ ଦୁହି ମଣ୍ଡପ ଦେଇଥା, ମାଝି ଘଟ ଦୋଡ଼ ଦୁହି ମଣ୍ଡପ ଦେଇଥା, ବାପି ଥାଉ ପତଲା ଥାଉ
ମତେ ମୋର ମା ଘରକେ ନେଇ ଛାଡ଼ ନା ରେ।
ହଇରେ, ନା ସତ କଥା ଆଜ୍ଞା, ସେ ଯାହାର ଦିଟା ଛୁଆ ବି ନାହିଁ,
ଭଗବାନ ବୋଲେ କେବେ ନାଇଁ।
ଯା ଯା ରେ ପ୍ରିୟ କଇନା ବସି ଯାଉଥିଲି ମଝି ନାରୀର ଚିହ୍ନି ରଖିଥିଲି ତତେ ପାଟୁଆ ପାଟିରେ କାମ କରିନା ଜବାବ ଦଉଛୁ।
ଏ ମା, ଶୁଣ ତ, ଆରେ ମୁଇଁ ସାଇକେଲ ବାଗିର ଅଛେ, ଜମ୍ଫ ଯଦି ମୋର ପଡ଼ିବ ବୋଲେ ମୁଇଁ ତ ବେକାର ହେଇଯିବି।
ନା ରେ।
ଆରେ ଲେପା ଗଛ ପହଲା ବୁଦ୍ଧି କଲେ ଖେଲେ ହେବ।
ହଇରେ ପଠା ଟିନ୍ କହିଲେ ମତେ ଚିନ୍, ମୁଇଁ ତ ବମ୍ ଫୁଟଲା ଡରନିଆ ମିର୍ଚା ଫୁଟକା।
ହେଲା।
ତୁଇ କହିଲେ ଭଲ, ମୁଇଁ କହିଲେ କଲା ଭଲ।
ଚମ୍ପାବତୀ, ସୁଶୀଳା, ସତ
ଏଟା ସବୁ କରା।
ପାଣି କରି ଦେଖ, କଣ କଣ କରି ଦେଖ।
କହୁଛି।
ଗିଲା ହେଲେ ମୋର ମେକଅପ୍ ଖରାପ ହବା।
କଣ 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 କରି ଦେଖ, କଣ କଣ କରି ଦେଖ,
ଦେଖ, ସତ କହୁଛି।
କଣ କଣ କରି ଦେଖ।
ହଁ, ନି କହଟା ଜାଣିଛ।
ତମେ
ତମନ ଚାଲ କଚ୍ଚା କର। ତତେ ଧରି ଖାପେୟା ଖାପେୟା ତ ଖାପେୟା କୟ କୟ କରେ।
ଏ ଆସ, କଥା ନାଇଁ ହବା ଆସ।
ଦେଖ, ସତ କହୁଛି।
ମତେ ମୋର ମା ଘର କେ ନାଇଁ ଛାଡ଼, ମୋର ମା ଘର।
ଚମ୍ପାବତୀ, ସୁଶୀଳା, ଯଦି ଏମିତି ଝଗଡ଼ା କରିବ ନା, ସତ
କାଁ କରିବି?
ଆଚରଣ ମତେ ତ।
କହୁଛି, ସତ କହୁଛି, ମୁଁ ବିଷ ଖାଇକି ମରିଯିବ।
ହଁ। ତମ ବିଷୟରେ କିଏ ମୋର ବେଟା ହେବା?
ଯେ 20 ଦିନ ମରବାର, 20 ଦିନ କେ ମରବାର ମରବାର ବୋଲଛ, 30 40 ଖାଇଦିଅ।
ତମେ ପିସ୍ ନି ଖାଇ। ନା ରେ ଦେବ ଆଗ ହେଇଯିବ।
20 ଦିନ ମରବାର। ଏ ଆମ
ଚମ୍ପାବତୀ, ଆରେ କଣ ହଉଛି ଏସବୁ? ନା, ପ୍ରକୃତରେ ଏମାନେ ସପତନୀ ହୋଇଥିବେ ନାଇଁ? ଚମ୍ପାବତୀ,
ଛୁଆ ପାଲକେ ନି ହୋ ମେନ୍ତା ମାର ମାର କି ଗୋ। ହଁ। ଏ ବାବା, ଦୁଇଟା ମାଝି ରଖଲେ ଅନ୍ତା ହେସି।
ଆଉ ଦୁଇଟା ପାଞ୍ଚ।
ହେଇଗଲା।
ଚମ୍ପାବତୀ, କଣ ତୋ ମୁଣ୍ଡରେ ମସଲା ନାହିଁ?
ଇ କହିଲା ଯେ ଘରକେ ଭରି ଦେଲା ରେ।
ଆରେ ବନ୍ଦ କର ସବୁ। ମୁଁ ତମକୁ ବି ନେବିନି ଆଉ ତାକୁ ବି ନେବିନି। ଯଦି ପାରୁଛ ଟିକେ ଶାନ୍ତି ମନେ ମତେ ବିଦାୟ ଦିଅ, ମୁଁ ଦୂରକୁ ଯିବି।
ଏ ନା ରେ ମା, ଗାଲି ବେଲେ ଗାଲି ଗା ମାରେ ମା ହଁ।
ଆରେ ଦିଅ ମତେ।